ଆଜ୍ଞା କହିଲି, ତୁ ଗାଁରୁ ଯାଇଛୁ ଝିଅ, ତୁ କାହା ସାଙ୍ଗେ ଗଣ୍ଡଗୋଳ କରିବୁନୁ। ଯିଏ ଯାହା କହୁଛି ସହି ସମ୍ଭାଳି ଆମର ପାଠ ପଢ଼ି ପଳେଇ ଆସିବୁ। ଆମେ ଆଗକୁ ନାହିଁ ପଛକୁ ନାହିଁ, କିଏ କାହାକୁ ଏଠି ଯାଇ କହିବା?
ମା ଆଖିରୁ ୪ ଦିନ ହେବ ଶୁଖୁନି ଲୁହ। ମା ଆଖି ସାମ୍ନାରେ ଜଳିଗଲା ଛୁଆର ଜୁଇ। ୪ ଦିନ ହେବ ନ ଖାଇ ନ ପିଇ କଲେଜ ସାମ୍ନାରେ ବସି ରହିଛି ମା। ପୋଲିସ ବି ଅନ୍ଧାରରେ ବାଡ଼ି ବୁଲାଉଛି। ମା ଚାହିଁ ବସିଛି ନ୍ୟାୟ ଟିକକ ପାଇବା ପାଇଁ, ହେଲେ ନ୍ୟାୟ ଦେଇପାରୁନି ପୋଲିସ। ବାହାରେ ତୁହାକୁ ତୁହା ବର୍ଷା ମାଡ଼ରେ ମା ନ୍ୟାୟ ପାଇବା ପାଇଁ କଲେଜ ଫାଟକରେ ବସି ରହିଛି ଆଜ୍ଞା। ଝିଅ ପାଇଁ ୪ ଦିନ ହେବ ମା ପାଗଳି ଭଳି ହୋଇଗଲାଣି, ହେଲେ କାହାର ବି ଟିକେ ନଜର ପଡୁନି ଏ ମା ଉପରେ। ଏ ମାର ଏବେ ବି ଆଶା ଅଛି ଝିଅକୁ ତାର ନ୍ୟାୟ ମିଳିବ। କେତେ ଆଶା ରଖି ଝିଅକୁ କଲେଜ ପଠେଇଥିଲା, ହେଲେ କଲେଜ ନେଇଗଲା ଝିଅର ଜୀବନ। କାହାର କି ଦୋଷ କରିଥିଲି? କାହିଁକି ଦୈବ ଛଡ଼େଇ ନେଲା ମୋ ହସ ଖୁସିର ସଂସାରକୁ? ଦୈବ ଏତେ ନିଷ୍ଠୁର ସାଜିଲା କାହିଁକି? ଯଦି ଜୀବନ ନେବାର ଥିଲା, ମୋ ଜୀବନ ନେଇଗଲାନି କାହିଁକି? ମୋ ଝିଅକୁ ଏମିତି କଲବଲ କରି କାହିଁକି ମାରିଲା? ଆମ ପରିବାରକୁ କାହିଁକି ଏମିତି ନଷ୍ଟ କରିଦେଲା? ଏମିତି କଷ୍ଟ ଦେଇ କ'ଣ ପାଇଲ? ବହୁ ଚର୍ଚ୍ଚିତ ରୁଚିକା ମହାନ୍ତିଙ୍କ ଘଟଣାକୁ ଏବେ ୪ ଦିନ ବିତି ଯାଇଥିଲେ ସୁଦ୍ଧା ଏ ଯାଏ ଘଟଣା ପଛର ଅଭିଯୁକ୍ତ ପାଖରେ ପହଞ୍ଚି ପାରୁନି ପୋଲିସ। କଲେଜ ସାମ୍ନାରେ ପରିବାର ଲୋକେ ଏବଂ ବିଭିନ୍ନ ସଂଗଠନମାନେ ଅହରାତ୍ର ଧାରଣାରେ ବସିଥିବା ବେଳେ ୟା ପଛର ୩ ଜଣ ସିନିୟର କିଏ ବୋଲି ପୋଲିସ ଛାନଭିନ କରୁଛି, ହେଲେ ପୋଲିସ ୩ ଜଣ ସିନିୟରଙ୍କ ପାଖରେ ପହଞ୍ଚି ପାରୁନି। ଏହି ୩ ଜଣ ସିନିୟର କେଉଁଠି ଲୁଚିଛନ୍ତି ନା ଏମାନଙ୍କୁ କିଏ ଲୁଚାଇ ରଖିଛି? ଭୁବନେଶ୍ୱର ଡିସିପି ପ୍ରତୀକ ସିଂ କହିଛନ୍ତି, ଏହି ଘଟଣାରେ ୧୦୦ରୁ ଅଧିକ ପିଲାଙ୍କର ବୟାନ ରେକର୍ଡ କରିସାରିଛି ଏବଂ ସବୁ ତଦନ୍ତ ପ୍ରକ୍ରିୟାରେ ସମସ୍ତେ ସହଯୋଗ ମଧ୍ୟ କରୁଛନ୍ତି। ଏନେଇ ଆଗକୁ କିଛି ଠୋସ୍ ପ୍ରମାଣ ମିଳିବାର ଆଶା କରାଯାଉଛି। ସେପଟେ ବିଜେପି କଲେଜ ଅଧ୍ୟକ୍ଷଙ୍କୁ ଦାୟୀ କରିଛନ୍ତି ରୁଚିକାଙ୍କ ବାପା। କଲେଜ ଭିତରେ ଏତେ ସବୁ ଚାଲିଥିଲା, ହେଲେ କେହି ଜାଣିପାରିଲେନି କେମିତି? କଲେଜ ଭିତରେ ରାଗିଂ କାହିଁକି ହେଲା? କଲେଜ ଅଧ୍ୟକ୍ଷ ନିଜର ଦୋଷ କାହିଁକି ଲୁଚାଉଛନ୍ତି? ଏ ମୃତ୍ୟୁ ପଛରେ ଦାୟୀ କିଏ? ତଦନ୍ତ କେତେ ବାଟ ଗଲା? କାହାକୁ ଏପର୍ଯ୍ୟନ୍ତ ଗିରଫ କରାଗଲାଣି କି? କାହା ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଲାଣି କି? ସତେ ଯେମିତି ଏ ପ୍ରଶ୍ନଗୁଡ଼ିକ ପ୍ରଶ୍ନ ଭିତରେ ହିଁ ରହିଯାଇଛି। ପୋଲିସ ଖାଲି ପଚରା ଉଚରା କରୁଛି, ହେଲେ ୩ ଜଣ ସିନିୟରଙ୍କ ପାଖରେ ପୋଲିସ ଏଯାଏ ପହଞ୍ଚି ପାରୁନି। ଯଦି କିଏ କାହାକୁ ରାଗିଂ କରେ, ତେବେ ଏଇସବୁ କାର୍ଯ୍ୟାନୁଷ୍ଠାନ ରହିଛି। ଯଦି ଜଣେ ମାନସିକ ନିର୍ଯାତନା ଦେଉଛି କିମ୍ବା କଲେଜ ଛାଡ଼ିବା ପାଇଁ ବାଧ୍ୟ କରୁଛି, ତାହେଲେ ତାକୁ 1 ବର୍ଷରୁ 7 ବର୍ଷ ଜେଲ୍ ସହ ଫାଇନ୍ ରହିଛି। ଜଣେ ଯଦି ଶାରୀରିକ ନିର୍ଯାତନା ଦେଉଛି, ତାହେଲେ ତାକୁ 7 ବର୍ଷ ଜେଲ୍ ସହ ଫାଇନ୍ ରହିଛି। ଜଣେ ଯଦି ଯୌନ ନିର୍ଯାତନା ଦେଉଛି, ତାହେଲେ 7 ବର୍ଷ ଜେଲ୍ କିମ୍ବା ନନ୍ ବେଲ୍ ସହ ଫାଇନ୍ ରହିଛି। ହେଲେ ଏତେ ସବୁ ହେଲା ପରେ ବି ଆଣ୍ଟି ସେଲ୍ ଚୁପ୍ ରହିବା ସମସ୍ତଙ୍କ ମନରେ ଏକ ଅସନ୍ତୋଷ ପ୍ରକାଶ ପାଇଛି। ଏଠି ପ୍ରଶ୍ନ ଉଠୁଛି, କଲେଜରେ ପଢୁଥିବା ଛାତ୍ରଛାତ୍ରୀ କେତେ ସୁରକ୍ଷିତ? କଲେଜ ଅଧ୍ୟକ୍ଷ କଲେଜର ସ୍ଥିତି ତଦାରଖ କରୁଥିଲେ କି? ଯଦି ତଦାରଖ କରୁଥିଲେ, ତାହେଲେ ରାଗିଂ କେମିତି ହେଉଥିଲା? ରାଗିଂ ଘଟଣାରେ ଆଣ୍ଟି ସେଲ୍ କାହିଁକି ଚୁପ୍ ହୋଇ ବସିଛି? ଏହି ଘଟଣା ପଛର କିଏ ଷଡ଼ଯନ୍ତ୍ରକାରୀ ଧରା ପଡ଼ିବ ତ ନା ସେହି ଅନ୍ଧକାର ଭିତରକୁ ଠେଲି ହେଇଯିବ? ଏ ଘଟଣାର ୪ ଦିନ ବିତି ଯାଇଥିଲେ ସୁଦ୍ଧା ପୋଲିସ ତଦନ୍ତ ଜାରି ରଖିଛି। ଏବେ ଖାଲି ଦେଖିବାକୁ ବାକି ରହିଲା, ପୋଲିସ ଷଡ଼ଯନ୍ତ୍ରକାରୀଙ୍କୁ କେବେ ସାମ୍ନାକୁ ଆଣୁଛି, କେବେ ସାମ୍ନାକୁ ଆସୁଛନ୍ତି ସେ ୩ ଜଣ ସିନିୟର, କେବେ ମିଳୁଛି ଏ ମାକୁ ନ୍ୟାୟ। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.